ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ରାଜ୍ୟର ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ବର୍ତ୍ତମାନ ଯଦି ଆମେ କହିବା ମିଳିବାକୁ ଯାଉଛି। ତ ଗୋଟିଏ କଥା ଜାଣିବାକୁ ଆମେ ବର୍ତ୍ତମାନ ପାଉଛୁ କି ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇବେ। ଗୋଟିଏ ହେଉଛି ପ୍ରଥମ କିସ୍ତିର ଟଙ୍କା କିଛି ମହିଳା ମାଆମାନେ ପାଇବେ, ଆଉ କିଛି ମହିଳାମାନେ ପଞ୍ଚମ କିସ୍ତିର ଟଙ୍କା ପାଇବେ। ତ ପ୍ରଥମେ ଆମେ ଜାଣିବା କେଉଁମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା କେଉଁ ମହିଳାମାନେ ଦୁଇ ପ୍ରକାର, ଯେହେତୁ ବର୍ତ୍ତମାନ ନୂଆ ଆପ୍ଲାଏ ବି ମଧ୍ୟ ଚାଲିଥିଲା, ଏଇ କିଛି ଦିନ ହେବ ସେ ନୂଆ ଆପ୍ଲାଏଟି ସରିଛି, ଯେହେତୁ ସେମାନେ ପାଇବେ ନା ଯେଉଁମାନେ ପୁରୁଣା, ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମେ ପ୍ରଥମେ ବାହାରିଲା, ଯେଉଁମାନେ ନୂଆ ଆପ୍ଲାଏ କରି ଯେତେବେଳେ ପୁରୁଣାରୁ ଯେଉଁମାନେ ଆବେଦନ କରିଥିଲେ, ତ ସେମାନେ ପାଇବେ କି ପାଇବେନି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ଯଦି ମଧ୍ୟ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ପ୍ରଥମ କଥା ହେଉଛି କି ସୁଭଦ୍ରା ଯୋଜନା ଆଜ୍ଞା ଯେଉଁମାନେ ପୁରୁଣାରୁ ଆପ୍ଲାଏ କରିଥିଲେ ବା ପୁରୁଣାରୁ ଆବେଦନ କରିଥିଲେ, ଯଦି ଆମେ କହିବା ଯେତେବେଳେ ବି ମଧ୍ୟ ସୁଭଦ୍ରା ଯୋଜନା ବାହାରିଲା, ତ ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନେ ହିଁ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ମୁଁ ସବୁ ଜିନିଷ ଆଜ୍ଞା ଗୋଟି ଗୋଟି କରି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଯାହାର ଯାହା ବି ଅସୁବିଧା ଅଛି, ଭିଡ଼ିଓର ପ୍ରଥମରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, କମେଣ୍ଟ ମଧ୍ୟ ଆପଣମାନେ କରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ନିଶ୍ଚୟ ଭାବରେ ରିପ୍ଲାଏ ଦେବି ଆଉ ଆପଣମାନଙ୍କର ସଲ୍ୟୁସନ୍ ମୁଁ ଦୂର କରିବି। ହେଲା, ଯେମିତି ହେଲେ ଯାହା ବି ହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ସୁଭଦ୍ରା ଯୋଜନା ଯେହେତୁ ପଞ୍ଚମ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି, ହେଲା, ଯାହାର ଯାହା ଅସୁବିଧା ଅଛି ବର୍ତ୍ତମାନଠୁ ଜଣାଇ ଦିଅନ୍ତୁ, ନହେଲେ ଆଗକୁ ବି ମଧ୍ୟ ଆଉ ଟାଇମ୍ ନାହିଁ, କାହିଁକିନା ଆଉ କେତେ ଦିନ ପରେ ସୁଭଦ୍ରା ଯୋଜନା ଟଙ୍କା ପଞ୍ଚମ କିସ୍ତିର ଆପଣମାନଙ୍କ ପାଖକୁ ଆସିଯିବ। ତ ପ୍ରଥମ କଥା ହେଉଛି, ଯେଉଁମାନେ ପୁରୁଣାରୁ ଆବେଦନ କରିଥିଲେ ଆଜ୍ଞା ସୁଭଦ୍ରା ଟଙ୍କା, ତ ସେମାନଙ୍କୁ ତ ନିଶ୍ଚିନ୍ତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନଙ୍କୁ ଟଙ୍କା ମିଳିବାଟା ମିଳିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ଭିଡ଼ିଓର ପ୍ରଥମରୁ ବି ମଧ୍ୟ ଏ ଜିନିଷ କହିଦେଉଛି ଆପଣମାନଙ୍କୁ, ମୁଁ ଅପେକ୍ଷା ବି ମଧ୍ୟ କରାଉନାହିଁ। ଭିଡ଼ିଓର ପ୍ରଥମରୁ ମୁଁ କହିଦେଉଛି, ରାକ୍ଷୀ ପୂର୍ଣ୍ଣିମାରେ ଏଇଟା ହେଉଛି ନୂଆ ନିୟମ କି ଆପଣମାନଙ୍କୁ ଯେଉଁମାନେ ବି ପୁରୁଣାରୁ ଆପ୍ଲାଏ କରିଥିଲେ ସେମାନଙ୍କୁ ସେଦିନ ଟଙ୍କା ମିଳିଯିବ ପଞ୍ଚମ କିସ୍ତିର ଟଙ୍କା। ଆଉ ମଧ୍ୟ ଜାଣିଥିବେ, କିଛି କିଛି ମହିଳା ମାଆମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ପାଇଥିବା ବେଳେ କେହି ଦ୍ୱିତୀୟ କିସ୍ତିର ପାଇନାହାନ୍ତି, କି ଦୁଇରୁ ତିନୋଟି କିସ୍ତି ପାଇଛନ୍ତି, ଆଉ ଗୋଟିଏ ଦୁଇଟି କିସ୍ତି କିଛି ମହିଳା ମାଆମାନେ ପାଇନାହାନ୍ତି। ତ ସେମାନଙ୍କର ସଲ୍ୟୁସନ୍ କ'ଣ? ତ ସେମାନେ କେବଳ ଅପେକ୍ଷା କରିବାକୁ ହିଁ ପଡ଼ିବ, କାହିଁକିନା ସୁଭଦ୍ରା ଯୋଜନା ଟଙ୍କା ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି, ସେମାନଙ୍କୁ ସେଦିନ 5000 ଟଙ୍କା ମିଳିବ କି 10,000 ଟଙ୍କା ମିଳିବ, ସେଇଟା ତ ମୁଁ କହିପାରିବିନି, ଗଭର୍ଣ୍ଣମେଣ୍ଟ ନିଜେ ହିଁ ଡିକ୍ଲେୟାର କରିଥିବେ। ତ ଯଦି ମଧ୍ୟ ଆପଣମାନେ ସମସ୍ତ ପ୍ରକାର ଆପଣମାନଙ୍କର ଡକୁମେଣ୍ଟ ଏବଂ ବ୍ୟାଙ୍କ ସମସ୍ତ ଜିନିଷ ଯଦି ଠିକ୍ କରିଛନ୍ତି, ଆଉ ଗୋଟିଏ ଜିନିଷ ହେଲା ସୁଭଦ୍ରାର ଯାହାକି ନିୟମାବଳୀ ବା ଗାଇଡ଼ଲାଇନ୍ ଅଛି, ଯଦି ସେଇ ଜିନିଷ ଗୁଡ଼ିକ ମଧ୍ୟ ଆପଣମାନେ ଠିକ୍ କରିଛନ୍ତି, ତାହେଲେ କେହି ରଖେଇବେନି। ଆପଣମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ 5000 ଟଙ୍କା ମିଳିବାର ଅଛି, ତ ସେଦିନ ବି ମଧ୍ୟ ଆପଣମାନେ ସେ 5000 ଟଙ୍କାଟି ପାଇପାରିବେ। ବୁଝିପାରିଲେ? ଆଉ ଯାହା ବି ମଧ୍ୟ ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେ ଫୁଲ୍ କିସ୍ତି ପାଇନି, ଫୁଲ୍ କିସ୍ତି ମାନେ ପଞ୍ଚମ କିସ୍ତି, ଯେଉଁ ଚତୁର୍ଥ କିସ୍ତି, ଚତୁର୍ଥ କିସ୍ତି ମାନେ ଚାରୋଟି କିସ୍ତି, ମାନେ ଚାରି ଆପଣମାନଙ୍କର 5 5 ହଜାର 10,000, ଆଉ 5 5 ହଜାର 10,000, ମାନେ 20,000 ଟଙ୍କା ଆପଣମାନଙ୍କୁ ଅଲରେଡ଼ି ମିଳିସାରିଲାଣି। ତ ଯେଉଁମାନେ 20,000 ବ୍ୟତୀତ କିଏ 10,000 ପାଇଛି ତ କିଏ 15,000 ପାଇଛି, ଆଉ 5,000 କିଏ ପାଇନି, ଆଉ 15 ଯେଉଁ 10,000 କିଏ ପାଇନି, କିଏ ଗୋଟିଏ କିସ୍ତି ପାଇଛି ଆଉ ତିନୋଟି କିସ୍ତି ପାଇନି। ତ ଏଇଭଳି ଯେଉଁମାନଙ୍କର ହୋଇଛି, ଯିଏ ଫୁଲ୍ କିସ୍ତି ଆଜ୍ଞା ପାଇନ, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ ଅଛି ମଧ୍ୟ କମେଣ୍ଟ ଆପଣମାନେ କରନ୍ତୁ। ଆଉ ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ଯଦି ଆପଣମାନେ ଚେକ୍ କରିପାରୁନାହାନ୍ତି, ତ ସୁଭଦ୍ରା ଯୋଜନା ଷ୍ଟାଟସ୍ ମଧ୍ୟ କେମିତି ଚେକ୍ କରିବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିଦେବି। ଆଉ କମେଣ୍ଟ ଯଦି କରିବେ ଆପଣମାନେ ସୁଭଦ୍ରା ଯୋଜନା ଷ୍ଟାଟସ୍ କେମିତି ଚେକ୍ କରାଯାଏ, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଇକି ଆପଣମାନଙ୍କୁ ମଧ୍ୟ ବତେଇ ଦେଇପାରିବି। ହେଲା, ତ ଏତିକି ଆପଣମାନେ ଜାଣିଲେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ଆଜ୍ଞା, ପ୍ରଥମେ ଏଇ କେତେ ଦିନ ହେବ, ଯଦି ଆମେ କହିବା ଏଇ 2ରୁ 3 ମାସ ହେବ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ସେଦିନ ମିଳିବ କି ନାହିଁ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ବର୍ତ୍ତମାନ ଡିକ୍ଲେୟାର କରିନାହିଁ। ତ ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି ପଞ୍ଚମ କିସ୍ତି ଟଙ୍କା ସେମାନଙ୍କୁ ମିଳିବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ କି ନାହିଁ, ଏ ପର୍ଯ୍ୟନ୍ତ ବି ମଧ୍ୟ ବିଜେପି ସରକାର କୌଣସି ଭାବରେ ଯେହେତୁ ଡିକ୍ଲେୟାର କରିନି, ମୁଁ ଆପଣମାନଙ୍କୁ ଆଜ୍ଞା ଜଣାଇ ପାରିବି ନାହିଁ, ମୋତେ କ୍ଷମା କରିଦେବେ। କାହିଁକିନା ଗଭର୍ଣ୍ଣମେଣ୍ଟ ଯେକୌଣସି ଜିନିଷ ଯଦି ଡିକ୍ଲେୟାର ନ କରେ, ମୁଁ ଆପଣମାନଙ୍କୁ ଜଣାଇ ପାରିବି ନାହିଁ।
ହେଲା। ଆଉ ଯେଉଁମାନେ ବି ଅଲଗା ଚ୍ୟାନେଲ୍ ଗୁଡ଼ିକ ଆପଣମାନେ ଯାଇକି ଦେଖୁଛନ୍ତି କି କହୁଛନ୍ତି ସମସ୍ତଙ୍କୁ ମିଳିବ, ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସେ ଜିନିଷ ଭୁଲ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଜିନିଷ ମିଛ। କାହିଁକିନା ଗଭର୍ଣ୍ଣମେଣ୍ଟ କୌଣସି ଭାବରେ ବର୍ତ୍ତମାନ ଡିକ୍ଲେୟାର କରିନାହିଁ। କେବଳ ଯେଉଁମାନେ ପୁରୁଣା ଆପ୍ଲାଏ କରିଥିଲେ ସେମାନଙ୍କୁ ହିଁ କେବଳ ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ଏଇ ଜିନିଷଟା ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ, ବୁଝିପାରିଲେ? ଯାହା ବି ଅସୁବିଧା ଅଛି କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ମଧ୍ୟ ରିପ୍ଲାଏ ଦେବି ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ। 2 ଘଣ୍ଟା ତ ହେବନି, ନିଶ୍ଚିନ୍ତ ଭାବରେ ଗୋଟେ ଘଣ୍ଟା ଭିତରେ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ସୁଭଦ୍ରା ଯୋଜନା ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଯାଉଛି, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସମସ୍ତ ପ୍ରକାର ତଥ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ ହିଁ ସୁଯୋଗ ଅଛି ଆଜ୍ଞା, କମେଣ୍ଟ କରିଦିଅନ୍ତୁ ଯାହାର ଯାହା ଅସୁବିଧା ସୁଭଦ୍ରା ଯୋଜନାକୁ ନେଇକି ବା ରାଜ୍ୟର ଯେକୌଣସି ଯୋଜନାକୁ ନେଇକି, ଯେମିତି ପିଏମ୍ କିଷାନ ହେଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଲା, ରାସନ କାର୍ଡ଼ ବିଷୟରେ ହେଲା, ଯେକୌଣସି ସ୍କିମ୍ ହେଲା ଗଭର୍ଣ୍ଣମେଣ୍ଟର, ଯଦି ଆପଣମାନଙ୍କର କ'ଣ ଅସୁବିଧା ଅଛି ବି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ହେଲା, ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।